ମହାକାଶ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଭାରତର ସୂର୍ଯ୍ୟଙ୍କ ଉପରେ ପ୍ରଥମ ମିଶନକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ଚନ୍ଦ୍ରୟାନ 3ରେ ଗୋଟେ ଆଶାତୀତ ସଫଳତା ପାଇଲା ପରେ ଆମର ଯାହା ଆଗରୁ ସୂଚନା ଦିଆଯାଇଛି ଇସ୍ରୋ ପକ୍ଷରୁ, ସୂର୍ଯ୍ୟର ଅଧ୍ୟୟନ ପାଇଁ ମିଶନ ପଠାଯିବ ଏବଂ ତାପରେ ଶୁକ୍ର ଅଧ୍ୟୟନ ପାଇଁ ମଧ୍ୟ ମିଶନ ପଠାଯାଉଛି। ତେଣୁ ସୂର୍ଯ୍ୟ ବିଷୟରେ ଆମର ଅଧିକ ତଥ୍ୟ ଆହରଣ କରିବା ନିହାତି ଦରକାର, କାରଣ ସୂର୍ଯ୍ୟ ହେଉଛି ଆମର ସବୁଠାରୁ ବଡ଼ ଶକ୍ତି ପ୍ରଦାନକାରୀ ଗୋଟେ ପିଣ୍ଡ। ତ ସେଇ ଶକ୍ତିର ବହୁତ ଅପଚୟ ହେଉଛି। ତା ଛଡ଼ା ସୂର୍ଯ୍ୟରୁ ବେଳେବେଳେ ଝଡ଼ ଉଠିଥାଏ, ବିଭିନ୍ନ ପ୍ରକାର ପରିବର୍ତ୍ତନ ତା ଦେହରେ ହେଉଛି। ତ ସେଇ ଅଧ୍ୟୟନ ଦ୍ୱାରା ଆମେ ନିଶ୍ଚିନ୍ତ ଭାବରେ ପୃଥିବୀରେ ଘଟୁଥିବା କିଛି ଘଟଣାକୁ ବା ଶକ୍ତି ଆହରଣକୁ ଆମେ ଭଲ ଭାବରେ ବୁଝିପାରିବା ଏବଂ ବହୁତ ଅଧିକା ଆମେ କରିପାରିବା ଏବଂ ଏଇଟା ଆମେ ସଫଳ ହାସଲ କରିବା ବୋଲି ମୁଁ ଆଶାବାଦୀ। କାରଣ ଚନ୍ଦ୍ରୟାନ ଭଳି ଗୋଟେ ଜଟିଳ ମିଶନ ଯେହେତୁ ଆମେ ଅତି ସହଜରେ ସଫଳତା ହାସଲ କରିପାରିଛେ, ନିଶ୍ଚିନ୍ତ ଭାବରେ ଏଥିରେ ମଧ୍ୟ ଆମେ ସଫଳତା ହାସଲ କରିପାରିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ଜାଣିବାକୁ ଚାହିଁବୁ ଯେ L1 point ପାଖାପାଖି 1.5 ମିଲିୟନ କିଲୋମିଟର ଦୂର ବା 15 ଲକ୍ଷ କିଲୋମିଟର ଦୂରରେ ରହିବ ଯାଇକି ଆଦିତ୍ୟ L1, ଯାହାକୁ ଆମେ L1 point କହୁ। ତ L1 point କଣ, କାହିଁକି ତା ନାଁ L1 point ଭାବରେ ନାମକରଣ କରାଯାଇଛି?
ପ୍ରକୃତରେ ମହାକାଶରେ ଏଭଳି ଚାରୋଟି ବିନ୍ଦୁ ରହିଛି, ଯୋଉ ବିନ୍ଦୁରେ ଆମେ ଯଦି ସେଠିକୁ ଯିବା ତାହେଲେ ସେଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ସମ୍ପୂର୍ଣ୍ଣ ଭାବରେ ବାଲାନ୍ସ ହେଇଯିବ। ମାନେ ପୃଥିବୀ ଯେତିକି ଜୋର ଟାଣୁଥିବ, ସୂର୍ଯ୍ୟ ମଧ୍ୟ ସେତିକି ଜୋର ଟାଣୁଥିବ। ତ ସେଠି ମାନେ ମାଧ୍ୟାକର୍ଷଣ ଶକ୍ତି ଶୂନ ହେଇଯାଏ ବାଲାନ୍ସ ହେଇକିରି। ତ ସେଇଭଳିଆ ଚାରିଟି ପଏଣ୍ଟ ରହିଛି, ତା ନାଁ L1, L2, L3, L4 ଦିଆଯାଏ। ତାକୁ ଇଂରାଜୀରେ ଲାଗ୍ରେଞ୍ଜ ପଏଣ୍ଟ ବୋଲି କୁହାଯାଏ। ତ ସେଠି ମାଧ୍ୟାକର୍ଷଣ ଶକ୍ତି କମ। ଆଉ ସେଠି ରଖିବାର କାରଣ ହଉଛି ସେଇଟା ଏପରି ଗୋଟେ ସ୍ଥାନ ଯୋଉଠାରେ ପ୍ରଥମ କଥା ରଖିବାର କିଛି ଆଉ ମାନେ ଶକ୍ତି ଖର୍ଚ୍ଚ କରିବାକୁ ପଡିବନି ବା ଏନର୍ଜି ଖର୍ଚ୍ଚ କରିବାକୁ ପଡିବନି ଆମର ଯାନକୁ ବୁଲିବା ପାଇଁ। ଆଉ ସେଇଠାରୁ 24 ଘଣ୍ଟା 365 ଦିନ ସୂର୍ଯ୍ୟକୁ ଦେଖିହବ ଏବଂ ପୃଥିବୀକୁ ଦେଖିହବ। ଯଦି ଆମେ ପୃଥିବୀ ନିକଟରେ ରହିବା, ଏଭଳି କିଛି ସମୟ ଆସିବ ଯେତେବେଳେ ସେ ପୃଥିବୀ ଚାରିପଟେ ବୁଲୁଥିବ, ପୃଥିବୀ ସୂର୍ଯ୍ୟ ମାନେ ପୃଥିବୀ ସୂର୍ଯ୍ୟ ଯାନ ମଝିରେ ଚାଲି ଆସିବ, ସେଥିପାଇଁ କିଛି ସମୟ ପାଇଁ ସୂର୍ଯ୍ୟ ଘୋଡେଇ ହେଇଯିବ। ତେଣୁ ସେଥିପାଇଁ ଆମେ 24 ଘଣ୍ଟା ସୂର୍ଯ୍ୟ ଅଧ୍ୟୟନ କରିପାରିବା ନାହିଁ। ସେଇଥିପାଇଁ ଏଇ ବିନ୍ଦୁଟିକୁ ବଛାଯାଇଛି, ଯାହାଫଳରେ କି ଆମେ 24 ଘଣ୍ଟା ମାନେ 24 hours 365 days ସବୁବେଳ ପାଇଁକା ଆମେ ସୂର୍ଯ୍ୟକୁ ଦେଖିପାରିବା ଏବଂ ପୃଥିବୀକୁ ମଧ୍ୟ ଦେଖିପାରୁଥିବା, ଯୋଉଟା କି
ମାନେ ସେଇ ଜାଗାକୁ ସାର୍ ଆମେ ପାର୍କିଂ କହିବା ଯେ ଯେଉଁଠି ଦୁଇଟି ଯାକ ଗ୍ରହ ହଉ ଉପଗ୍ରହ ହଉ ଯାହାର ପ୍ରଭାବ ବା ଗ୍ରାଭିଟି ଏତେ ଅଧିକ ଥିବ ଯେ ସେଇ ଜାଗାରେ ଦୁଇଟି ଯାକ ମାନେ ପୃଥିବୀ କିମ୍ବା ସୂର୍ଯ୍ୟ କେହି କାହାକୁ ଟାଣି ପାରିବେ ନାହିଁ, ଏକ ପ୍ରକାର ସ୍ଥିର ରହିବ। ସେଇଥିପାଇଁ ଆମେ ସେ ପଏଣ୍ଟକୁ ବାଛିଛେ।
ପ୍ରକୃତରେ ଏକଦମ ସ୍ଥିର ତ ରହିପାରିବନି କୌଣସି ପିଣ୍ଡ ମହାକାଶରେ। ସେଇ ଯୋଉ ବିନ୍ଦୁର ଚାରିପଟେ ଇଏ ବୁଲିବ ଗୋଟେ ଛୋଟ ସର୍କଲରେ ତ ବୁଲିବ, ସେଇଥିପାଇଁକା ସେଇ ଜାଗାକୁ ଆମର ପାର୍କିଂ ବି ଆପଣ କହିପାରିବେ। ଗୋଟେ ସ୍ଥିର ନୁହେଁ, ଗୋଟେ ଛୋଟ ଗୋଲାକାର ପଥର ସେଇଠି ବୁଲିବ, ସେଇ ବିନ୍ଦୁ ଚାରିପଟେ ବୁଲିବ, ଯୋଉଟା ଆମକୁ L1 point ଆମେ କହୁଛେ। ତ ସେଇ ବିନ୍ଦୁ ଚାରିପଟେ ବୁଲି ସେ ତାର ଯାହା ପରୀକ୍ଷା ନିରୀକ୍ଷା କରିବା କଥା କରିବ। ସେଇଠି ମାନେ ଅଲମୋଷ୍ଟ ସ୍ଥିର ବୋଲି ଆମେ କହିପାରିବା। ମାନେ ଆମଠାରୁ ଯେତିକି ଦୂରରେ ସେ ରହିବ ସବୁବେଳେ ସୂର୍ଯ୍ୟଠାରୁ ପ୍ରାୟ ମାନେ ସୂର୍ଯ୍ୟର ଦୂରତା ଆମଠୁ ଦୂରତା ସବୁବେଳେ କନଷ୍ଟାଣ୍ଟ ରହିବ ସେ ଜାଗାରେ। ଆମଠୁ ସେ 15 ଲକ୍ଷ କିଲୋମିଟର ଦୂରରେ ରହିବ, ସୂର୍ଯ୍ୟଠୁ 14 ଲକ୍ଷ 85 କିଲୋମିଟର ଦୂରରେ ରହିବ। ସେଇଟା ସବୁବେଳ ପାଇଁ ରହିଥିବ ସେମିତି। ତେଣୁ ଲାଗିବ ଗୋଟେ ଫିକ୍ସ ପଏଣ୍ଟରେ ସେ ରହିଛି। ଆମେ ବୁଲୁଥିବା ବୁଲିଲେ ମଧ୍ୟ ସେ ଅନୁସାରେ ପଏଣ୍ଟଟା ଚେଞ୍ଜ ହଉଥିବ। ତ ସେଇ ପଏଣ୍ଟରେ ହିଁ ସିଏ ବି ବୁଲୁଥିବ, କିନ୍ତୁ ଆମକୁ ଲାଗିବ ଯେ ସେ ସ୍ଥିର ହେଇକି ରହିଛି।
ତ ପାଖାପାଖି ସୂର୍ଯ୍ୟଙ୍କ ଉପରେ ଦେଖିବାକୁ ଗଲେ ଶ୍ରୀଯୁକ୍ତ ପଟ୍ଟନାୟକ 22ଟି ମିଶନ ହେଲାଣି ଏପର୍ଯ୍ୟନ୍ତ ଏବଂ ସବୁଠୁ ଅଧିକ ମିଶନ ଆମେରିକା କରିଛି। କଣ ସଫଳତା ମିଳିଛି ସେମାନଙ୍କୁ?
ଦେଖନ୍ତୁ, ସୂର୍ଯ୍ୟ ମିଶନ ଦ୍ୱାରା ପ୍ରଥମେ ବର୍ତ୍ତମାନ ସୂର୍ଯ୍ୟ ହେଉଛି ସବୁଠୁ ଶକ୍ତିର ମାନେ ଆମର ଆଧାର ଆମେ କହିପାରିବା, ସବୁଠୁ ବଡ ଏନର୍ଜି ପ୍ରଡ୍ୟୁସିଂ ସୋର୍ସ ବୋଲି ଆମେ କହିପାରିବା। ଶକ୍ତି ମାନେ ବାହାରୁଛି ସେଠୁ। ତ ତା ଉପରେ ଆମର ନିହାତି ଅଧ୍ୟୟନ କରିବା ଦରକାର, କାରଣ ଆମେ ସେଇ ମେଥଡ ବ୍ୟବହାର କରି ଯଦି ଆମେ ଶକ୍ତି ପୃଥିବୀରେ ସୃଷ୍ଟି କରିପାରିବା ତାହେଲେ ଆମେ ବିପୁଳ ପରିମାଣର ଶକ୍ତି ପାଇପାରିବା। ଦ୍ୱିତୀୟ କଥା ହେଉଛି ଏବେ ଗୋଟେ ନୂଆ ବିଜ୍ଞାନର ଆଗକୁ ଯାଉଛି, ଯାହାକୁ ଆମେ କହୁଛେ ସୋଲାର ୱେଦର ବା ସୂର୍ଯ୍ୟର ପାଣିପାଗ। ଯେମିତି ପୃଥିବୀର ପାଣିପାଗ ଷ୍ଟଡି କରାହଉଛି, ସେମିତି ସୂର୍ଯ୍ୟର ପାଣିପାଗ ବର୍ତ୍ତମାନ ଆମେ ଷ୍ଟଡି କରିବାକୁ ଯାଉଛୁ। ସବୁ ଦେଶ ବି ଆଗରୁ କରୁଛନ୍ତି, ଆମେରିକା ମଧ୍ୟ କରିଛି ବହୁତ ଥର। ତେଣୁ ସେଇ କରିବା ଦ୍ୱାରା ଆମେ ଆଗୁଆ ଜାଣିପାରିବା ଯେତେବେଳେ ଗୋଟେ ସୌର ଝଡ଼ ଉଠୁଛି ବା କୌଣସି ଚାର୍ଜ କଣିକା ମାନେ ବହୁତ ପରିମାଣରେ ଆମ ଆଡ଼େ ଆସୁଛି, ଯୋଉଟା କି ବେଳେବେଳେ ଆମର କମ୍ୟୁନିକେସନ ସିଷ୍ଟମକୁ ଉପଗ୍ରହ ଉପରେ ପ୍ରଭାବ ପକାଇଥାଏ। ତ ସେଇଟା ଯଦି ଆମେ ପୂର୍ବାନୁମାନ କରିପାରିବା, ଏପର୍ଯ୍ୟନ୍ତ ଯୋଉଟା କରିବା ସଫଳ ହେଇନି।
ଯେମିତି ଆମେ ପୃଥିବୀରେ ବାତ୍ୟାର ପୂର୍ବ ଅନୁମାନ କରିପାରୁଛେ, ତ ସେଇଭଳିଆ କରିପାରିଲେ ଆମେ ନିଶ୍ଚିତ ଭାବରେ ସତର୍କ ହେଇଯିବା, ଆମର ସାଟେଲାଇଟ ହଉ ବା ଅନ୍ୟ କମ୍ୟୁନିକେସନ ସିଷ୍ଟମ ହଉ, ତାକୁ ସୁରକ୍ଷିତ ରଖିପାରିବା।
ଆଜ୍ଞା, ସବୁଠୁ ବଡ଼ କଥା ହେଲା ସାର୍, ଯେମିତିକି ଆମେ ଇଲେକ୍ଟ୍ରିକାଲ କମ୍ୟୁନିକେସନ ଉପରେ ବି ସୂର୍ଯ୍ୟଙ୍କର ଶକ୍ତିକୁ କେମିତି ଉପଯୋଗ କରିପାରୁଛେ, ତା ଉପରେ ବି ଇଏ ଷ୍ଟଡି କରିବ ଯେ କଣ ଅଛି ଏମିତି ସୂର୍ଯ୍ୟଙ୍କ କିରଣରେ ଯାହା ଏଥିରେ ବି ପ୍ରଭାବ ପକେଇ ପାରୁଛି।
ଦେଖନ୍ତୁ, ଆମର ଯୋଉ ଯାଉଛି ଆଦିତ୍ୟ L1, ତା ଦେହରେ ଚାରୋଟି ବୈଜ୍ଞାନିକ ଇନଷ୍ଟ୍ରୁମେଣ୍ଟ ଲାଗିଛି, ତାକୁ ଆମେ ପେଲୋଡ ଯୋଉ କହୁଛେ। ତ ସେଇ ଚାରୋଟିରୁ, ସରି, ସାତଟି ଲାଗିଛି। ତା ଭିତରୁ ପ୍ରଥମ ଚାରୋଟି ହଉଛି ରିମୋଟ ସେନ୍ସିଂ ପେଲୋଡ୍ସ, ତାକୁ ଆମେ କହୁଛେ। ରିମୋଟ ସେନ୍ସିଂ ଅର୍ଥ ସେ ଦୂରରେ ଥାଇକିରି ସୂର୍ଯ୍ୟ ଉପରେ ଅଧ୍ୟୟନ କରିବ। ସୂର୍ଯ୍ୟର ଯୋଉ ପ୍ରଥମଟା ହେଲା ଭିଜିବୁଲ ଏମିସନ, ମାନେ ଭିଜିବୁଲ ମାନେ ଆମେ ଦୃଶ୍ୟମାନ ଆଲୋକ, ଆମ ଦୃଶ୍ୟମାନ ଆଲୋକ ସାତଟି ରଙ୍ଗର ସମଷ୍ଟି, ବାଗନି ହଲାନା ଯୋଉଟା, ତା ଉପରେ ଅଧ୍ୟୟନ କରିକିରି ସେ ମାନେ କେମିତି ପ୍ରଡ୍ୟୁସ ହଉଛି, କଣ କେତେ ପରିମାଣରେ ଅଛି, ତା ଉପରେ ଅଧ୍ୟୟନ କରିବ। ଦ୍ୱିତୀୟଟି ହଉଛି ultra violet imaging of the sun, ତାମାନେ ସେ ସୂର୍ଯ୍ୟର ସବୁବେଳେ ଅଲ୍ଟ୍ରା ଭାୟୋଲେଟ ମାନେ ଯୋଉ ଅତି ବାଇଗଣୀ ରଶ୍ମିର ଚିତ୍ର ସବୁ ନବ, ସୂର୍ଯ୍ୟର ବିଭିନ୍ନ ଲେୟରର ଚିତ୍ର ନବ। ଆଉ ତାପରେ ଏକ୍ସରେ ସ୍ପେକ୍ଟ୍ରୋମିଟର ଗୋଟେ ରହିଛି, ଯିଏକି ସେଠୁ ଆସୁଥିବା କଣିକା ଗୁଡ଼ିକ ବିଷୟରେ ସେଠି ଯୋଉ ସବୁ ରିଆକ୍ସନ ହଉଛି ତା ଭିତରେ ଷ୍ଟଡି କରିବ। ଆଉ ରହିଛି ଗୋଟେ ହାଇ ଏନର୍ଜି ଏକ୍ସରେ ଯୋଉଟା ରହିଛି, ସେଟା ଏକ୍ସରେ, ହାଇ ଏନର୍ଜି ଏକ୍ସରେ ଉପରେ ଷ୍ଟଡି କରିବ।
ଶ୍ରୀଯୁକ୍ତ ପଟ୍ଟନାୟକ, ବଡ଼ ଘୋଷଣା ବି ଆସିଲାଣି ଇସ୍ରୋ ତରଫରୁ ଏବଂ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସେପ୍ଟେମ୍ବର 2ରେ 11:50ରେ ଲଞ୍ଚ କରାଯିବ ଆଦିତ୍ୟ L1କୁ। ସେଦିନ ପୁଣି ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ।